ଦୁବାଇରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର 214 ତମ ଜୟନ୍ତୀ। ଭର୍ଚୁଆଲରେ ହୋଇଥିବା ଏହି ସମାରୋହରେ ସଂଗଠନ ଉପଦେଷ୍ଟା କ୍ୟାପ୍ଟେନ୍ ସୌମ୍ୟରଞ୍ଜନ ପଟ୍ଟନାୟକର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଦୁବାଇରେ ଭାରତୀୟ କନସଲ ଉତ୍ତମ ଚାନ୍ଦ। ସେ କହିଥିଲେ, ବୀର ସୁରେନ୍ଦ୍ର ସାଏ ଚରମ ତ୍ୟାଗ ସ୍ୱୀକାର କରି ଜୀବନର 37 ବର୍ଷ କାରାବରଣ କରିବା ଇତିହାସରେ ଏକ ବିରଳ ପ୍ରସଙ୍ଗ। ସେହିପରି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ ବୀର ସୁରେନ୍ଦ୍ର ସାଏଙ୍କର ନିଷ୍ଠାକୁ ସ୍ମରଣୀୟ ରଖିବାକୁ ଦୁବାଇରେ ହେଉଥିବା ଉଦ୍ୟମକୁ ପ୍ରଶଂସା କରିଥିଲେ। ଜଣାଶୁଣା ଗୀତିକାର ତଥା କବି ସଂଗ୍ରାମ କେଶରୀ ମହାନ୍ତି ବୀର ସୁରେନ୍ଦ୍ର ସାଏଙ୍କର ଉପରେ ଲିଖିତ ଏକ କବିତା ପାଠ କରିଥିଲେ। ସେହିପରି ସମାରୋହରେ ଯୋଗଦେଇ ପଦ୍ମଶ୍ରୀ ହଳଧର ନାଗ ଏକ ସମ୍ବଲପୁରୀ କବିତା ପାଠ କରିଥିଲେ। ଚିତ୍ରଶିଳ୍ପୀ ମୋନା ବିଶ୍ୱରୂପା ବୀର ସୁରେନ୍ଦ୍ର ସାଏଙ୍କ ଉପରେ ଏକ ଚିତ୍ର ଅଙ୍କନ କରିଥିଲେ। ଉପଦେଷ୍ଟା କ୍ୟାପ୍ଟେନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଗୁଡ୍ ସଂଗଠନ ପକ୍ଷରୁ ଓଡ଼ିଶାର ସଂସ୍କୃତି ଏବଂ ପର୍ଯ୍ୟଟନକୁ ଲୋକଲୋଚନକୁ ଆଣିବାକୁ ଉଦ୍ୟମ କରାଯିବ ବୋଲି କହିଥିଲେ।
Such people who have sacrificed almost their entire life, 38 years, almost half his life he was in jail. So imagine, and we are not even aware of the contribution that he has made. And I think it was a very noble gesture from Odia community that they are celebrating his anniversary every year.
We Oriyas really have failed in our duty in not remembering the glorious past, and from that standpoint, the present endeavor of the organization at Dubai is laudable. I congratulate the organizer.
ପାଠୁଆ ଜମାନା ସେ ତାହାକେ କହିଲେ ସୁରେନ୍ଦ୍ର ସାଏ, ହେଲେ ନାଁଟା ତାର ସୁନ୍ଦର ସାଏ। ଆଜ ସେ ବୀର ସୁନ୍ଦର ସାଏର ଜନ୍ମଦିନ ପାଳନ କରବାର ଉଧେ ସୁଦୂର ଦୁବାଇ ଅନୁଷ୍ଠାନ, ଦୁବାଇରୁ ଗୁଟ ଅନୁଷ୍ଠାନ ତାର ଜନ୍ମଦିନ ପାଳନ କରୁଛନ୍। ସେଥିଲାଗି ମୁଇଁ ଶୁଭେଚ୍ଛା ଜଣାଉଛେଁ, ବହୁତ ଧନ୍ୟ ଜଣାଉଛେଁ।
In my opinion, there is absolutely nothing as sweet as freedom. And the sweet nectar called freedom that you and me enjoy today is the result of countless sacrifices made by our freedom fighters. One such great soul was Veera Surendra Sai.
ହେ ବୀର ସୁରେନ୍ଦ୍ର ସାଏ, ତୁମ ବୀରତ୍ୱର ଅମର କାହାଣୀ ମନେ ଅଛି ଆଜି ଯାଏଁ। ମାତୃଭୂମିର ମାନ ଗୌରବ ନିଖୁଣ ରଖିବା ପାଇଁ ପ୍ରାଣପଣ କରି ସମର ପ୍ରାଙ୍ଗଣେ ଝାସ ଦେଲ ତୁମେ ଯାଇ। ସମ୍ବଲପୁରର ରାଜସିଂହାସନ ପଛକୁ ପକାଇ ଦେଇ ବିଦେଶୀ ଶାସନ ହଟାଇବା ଲାଗି ଲଢ଼ିଥିଲ ମୁହାଁମୁହିଁ।